ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଧାନ ସଂଗ୍ରହ ପାଇଁ ଓ ଚାଷୀମାନେ କିଭଳି ଭାବେ ହଇରାଣ ହରକତରେ ନ ପଡ଼ିବେ ଓ ସାଧାରଣ ଠକାମିରେ ନ ପଡ଼ିବେ, ସେଥିଲାଗି ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ ରାଜ୍ୟ ସରକାର ଧାନ ମଣ୍ଡି ଦ୍ୱାରା କୃଷକମାନେ କିଭଳି ଭାବେ ଉଚିତ ପାରିଶ୍ରମିକ ବା ଉଚିତ ମୂଲ୍ୟରେ ଧାନ ବିକ୍ରୟ କରିପାରିବେ, ସେଥିଲାଗି ରାଜ୍ୟବ୍ୟାପୀ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଚେଷ୍ଟା ଫଳରେ ଆଜି ଚାଷୀମାନେ ନିଜର ଧାନକୁ ଧାନ ମଣ୍ଡିରେ ଦେଇ ଉଚିତ ମୂଲ୍ୟ ପାଇପାରୁଛନ୍ତି। ତେବେ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ସେବା ସମବାୟ ସମିତିରେ ମଧ୍ୟ ପଞ୍ଜୀକୃତ କରିଥିବା ଚାଷୀମାନେ ଧାନ ଦେବା ଆରମ୍ଭ କରିଦେଲେଣି ଓ ଏଥିନେଇ ସମସ୍ତ ପ୍ରକାର ବ୍ୟବସ୍ଥାମାନ ସୁଚାରୁ ରୂପେ କରାଯାଇଛି ବୋଲି ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦନ କୁମାର ଜେନା ପ୍ରତିକ୍ରିୟା ରଖିଛନ୍ତି। ଦେଲେ।
ମୁଁ ଚନ୍ଦନ କୁମାର ଜେନା, ସମ୍ପାଦକ, ନୂଆପାଟଣା ସେବା ସମବାୟ ସମିତି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହୋଇ ବର୍ତ୍ତମାନ ସୁଦ୍ଧା ନୂଆପାଟଣା ସେବା ସମବାୟ ସମିତିରେ କେତେ ଚାଷୀ ପଞ୍ଜୀକୃତ ଅଛନ୍ତି ଓ କେତେ କୁଇଣ୍ଟାଲ ଧାନ ଉଠିଲାଣି, ଆଗକୁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଟୋଟାଲ 383 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗତ ଦୁଇଟି ବାରିରେ 47 ଜଣ ଚାଷୀଙ୍କ ଠାରୁ 1191 କୁଇଣ୍ଟାଲ ଧାନ କିଣାଯାଇ ସାରିଛି। ଆଉ ଆଜି 40 ଜଣ ଚାଷୀଙ୍କ ଠାରୁ 990 କୁଇଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି।
ତାହେଲେ ବର୍ତ୍ତମାନ ସବୁ ଠିକ ଭାବରେ ଆପଣଙ୍କ ସେବା ସମବାୟ ସମିତିରେ ଚାଲୁଛି?
ଆମ ସେବା ସମବାୟ ସମିତିରେ ଧାନ କିଣା ଠାରୁ ଆରମ୍ଭ କରି ସବୁକିଛି କାର୍ଯ୍ୟ ସରକାରଙ୍କର ନୀତି ନିୟମ ଅନୁସାରେ ସମ୍ପୂର୍ଣ୍ଣ ରୂପେ ଠିକଠାକ ଭାବରେ ଚାଲିଅଛି।
ତେବେ ଯାହା ଆଠଗଡ଼ର ବିଧାୟକ ତଥା ଓଡ଼ିଶାର ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯାହା କହିବା କଥା ଥିଲା ଯେ ମୋ ନିର୍ବାଚନ ମଣ୍ଡଳୀ, ପ୍ରଥମତଃ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ତେବେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ଆପଣ କହିଲେ କି ଆପଣଙ୍କ ସୋସାଇଟିରେ ଚାଲିଛି, ତେବେ ଆପଣଙ୍କୁ କଣ ଲାଗୁଛି ଅନ୍ୟ ସୋସାଇଟି ମାନଙ୍କରେ ମଧ୍ୟ ଏଇଭଳି ଠିକ୍ ଠାକ୍ ସବୁ ଚାଲିଥିବ ବୋଲି?
ଆମେ ଆଶା କରୁଛୁ, ଯେହେତୁ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଆମ ଭଳି ସବୁଠି ବି ସବୁ ଠିକଠାକ ଚାଲିଥିବ ବୋଲିକି ଆମେ ଆଶା କରୁଛୁ। ଏବଂ ଆମେ ଯେତିକି ଜଣ ସମ୍ପାଦକ ସହିତ ମିଶୁଛୁ, ଯାହା ସେମାନଙ୍କର କାର୍ଯ୍ୟକଳାପରୁ ଯାହା ଅନୁଭବ କରିଛୁ, ସବୁ ଠିକଠାକ ଭାବରେ ଚାଲିଛି।